କୁଆଡ଼େ ଚାଲିଲେ ଦେଖନ୍ତୁ, କୁଆଡ଼େ ଚାଲିଲେ। Hello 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 ହେଇଯିବ, ଆମେ ଫସିଥିବା। ଆମର ଏମାନେ ସବୁବେଳେ ଅନ୍ କରିବେନି।
ମୁଁ ସେଦିନ କରିଥିଲି।
ଇଏ 5 ମିନିଟ୍ରେ ଲିଫ୍ଟରେ ଫସି ଯାଇଥିଲା। କୋଉଦିନ କହିଲେ? ବଡ଼ବାପାଙ୍କ ଘରୁ ଯୋଉଦିନ ଆମେ ଯାଇଥିଲୁ, ଫସି ଯାଇଥିଲା 5 ମିନିଟ୍ ଅନ୍ଧାରରେ ଫସିଛି। ହାଇ ବୋଲ, ହାଇ ବୋଲ, ହାଇ ବୋଲ। ଫ୍ରେଣ୍ଡସ୍, ଆମେ ବାହାରିଲୁ କୁଆଡ଼େ କ'ଣ, କାହିଁକିନା ବହୁତ ବ୍ୟସ୍ତରେ। ତ ଗଲେ ଆପଣମାନେ ଜାଣିଯିବେ। ଆଉ ବେଶୀ ଆଜି କଥା ହେବୁନୁ, କାହିଁକିନା ଆମେ ଲେଟ୍ ହେଇଯାଉଛୁ ସବୁବେଳେ। ଓଲା ଆମକୁ ଛାଡ଼ି ଦେଉଛି। ବର୍ଷା ଯଦି ହେଇଗଲା, ଗଲା। ଆମେ ବାହାରି ବାହାରିକି ରେଡ଼ି ହେଇଗଲୁ, କିନ୍ତୁ ବର୍ଷା ହେଇଗଲା। ଆମେ କ'ଣ କରିବୁ? ଆମେ ତଥାପି ଯିବୁ ଆଜି। ଆଜି ଯେମିତି ହେଲେ ଯିବୁ, କାହିଁକିନା ମୁଁ କହିଛି ନା, ଆମର ଏବେ ସବୁ ସେମିତି ହିଁ ଚାଲିଛି। ତ ଆମେ ଯିବୁ ମାନେ ଯିବୁ, ରେଡ଼ି ହେଇଛୁ ମାନେ ଯିବୁ। ତ ଓଲା ଅଟୋ ଆସୁଛି। ଆଉ ଏଠି ଘର ଅଛି ବୋଲି ମୁଁ ଧୀରେ କଥା ହେଉଛି। ବର୍ଷା ବି ହେଉଛି, ତ ଟିକେ ଛାଡ଼ିଲା, ଟିକେ ଛାଡ଼ିଲା। ଆମେ ଆ ଭିତରେ ପଳେଇ ଯାଇ ପହଞ୍ଚିଯିବୁ। ଚାଲନ୍ତୁ ଯିବା। ଆମେ ସମସ୍ତେ କେମିତି ଲାଗୁଛି କହିବେ, କେମିତି ନାଗୁଛୁ ଆମେ, କେମିତି ନାଗୁଛୁ। ଚାଲ ଯିବା। ହାଇ ଫ୍ରେଣ୍ଡସ୍, ତ ଘରେ ଭଲସେ ଇଣ୍ଟ୍ରୋଡକ୍ସନ୍ କରିପାରୁନଥିଲି, ଅଟୋରେ ବସିକିରି ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡକ୍ସନ୍ ଦେଉଛି। ତ hi friends, welcome back to Chinu family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ବି କରନ୍ତୁ। ଚାଲନ୍ତୁ, ଏଠି ତେଲ ପଡ଼ୁଛି, ତାପରେ ଆମେ ଆସିବା, ତାପରେ କଥା ହେବା। ମୁଁ ସବୁ ଦୋକାନର ଡେକୋରେସନ୍ ଦେଖେଇ ଦେଖେଇକି ନେବି। ରାସ୍ତା ଏତେ ଜାମ୍ ଆଜି, ଏତେ ଜାମ୍ ଆଜି, ମାନେ ଆମକୁ ଲାଗିଗଲାଣି ପୁରା ମାର୍କେଟ ବିଲ୍ଡିଂରେ ପହଞ୍ଚିବା ପାଇଁ ଅଧଘଣ୍ଟା ହେଇଗଲାଣି। ଆଉ ଏ ଭାଇନା ବି ଚଲଉନାହାନ୍ତି ଭଲସେ। ଏ ବର୍ଷାରେ ଲଙ୍ଗ ପିନ୍ଧିକିରି ଆସିଲି ଲୋ ମା। ଏ ଟେକି ଟେକି ଧରିବା କଥା, ଖାଲି ଟେକା ହେଇକି ଧରା ହେଇଛି। ତ ହାଇ ଫ୍ରେଣ୍ଡସ୍, ତ ଆମେ ଆସିକିରି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ। ଦେଖନ୍ତୁ କେମିତି ଅବସ୍ଥା ହେଇଛି, ବଢ଼ିଆ ଡେକୋରେସନ୍ ବି ହେଇଛି। ହେଲା ପୁରା ବର୍ଷା। ଆଉ ସେଥିରେ ମୁଁ ଲଙ୍ଗ ପିନ୍ଧେଇକି ଆସିଛି। ଟିଣି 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 ଟିଣି। କେମିତି ଯାଉଛନ୍ତି ସେ ତିନି ଜଣ, ଆମେ ପଛରେ ଯାଉଛୁ ଭାଇ ଭଉଣୀ। ବାବୁ କଥା ମୁଁ କ'ଣ କହିବି, ସବୁ ଖାଇବା ପାଖରେ ଅଟକିଯିବ। ଡେରି ହେଲାଣି, ଦୋକାନ ବନ୍ଦ ହେଇଯିବ, ପାନ ପାଖରେ ଅଟକିଗଲା। ସବୁ ସେ ଖାଇବ, ସବୁ ଖାଇବ, କୋଉଟା ନା କହିବନି। ହେଇ, ଧୀରେ ଚାଲ। ତ ସବୁ ସୋରୁମ୍ ଗୁଡ଼ା ଡେକୋରେଟ୍ ହେଇଯାଇଛି ଦଶହରା ପାଇଁ, କିନ୍ତୁ ମା ଦଶହରା ହଉନି। ଚାଲିଛୁ, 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 ଆମେ ଚାଲିଛୁ।
ରେଟ୍ ଫେଟ୍ କଲର ନାହିଁ।
କେତେ 1500 2000 ଭିତରେ ଦେଖିବି ଶାଢ଼ୀ।
ୟାର ସେମ୍ ବ୍ରାଣ୍ଡ କିଛି।
ଏଇଟା ବଢ଼ିଆ ଲାଗୁଛି ନା?
କଲରଟା ୟାର ରେଟ୍ ସେଠି ଅଛି କି? ଆରି ରେଟ୍, ସେଇ ଦୁଇଟା ରେଟ୍ ଟିକେ ଦେଖେଇବେ।
ଏଇଟା ବ୍ଲାକ୍ ବର୍ଡ଼ର, ବ୍ଲାକ୍ ବର୍ଡ଼ର।
ଦେଖିଦେବା।
ରଖିଦେ।
ଏଇଟା କେତେ ଅଛି?
ଏଇଟା 3000, 2200।
ତାପରେ ଡିସକାଉଣ୍ଟ।
ଏଇଟା ଭାଙ୍ଗିଦେବି। ହଁ, ଗଲାଣି ରେ ବାବୁ।
ସେପଟରେ ବି ବହୁତ ଭେରାଇଟି ଅଛି। ସେପଟରେ ବହୁତ ଭେରାଇଟି ଅଛି।
ହେଇଯାଉଛି।
ସେପଟରେ ବି ବହୁତ।
ସେଇଠି କୋଉଟା କହଟା ବାହାର କରିଦେ।
ସେଇ ତୁ କୋଉଟା କହୁଥିଲୁ, ଗ୍ରୀନ୍ ନା କୋଉଟା?
ସେଇଠି ଗ୍ରୀନ୍ ଆଉ ତା ତଳ ଯୋଉ ପ୍ୟାରଟ ଗ୍ରୀନ୍ ଅଛି, ଗ୍ରୀନ୍ ହଁ।
ପ୍ୟାରଟ ଗ୍ରୀନ୍ ମାନିବନି, ପ୍ୟାରଟ ଗ୍ରୀନ୍।
ଓହୋ, ଏଇଟା ସେଇଟା ଏଇଟା।
ଚାଲେ।
କୋଉ କଲର୍ କହ, ବାହାର କରିଦେବେ।
ସେଇଟା ଯୋଉ ବଟଲ ଗ୍ରୀନ୍ ଦେଖିବା। ହଁ, ବଟଲ ଗ୍ରୀନ୍ ତ ମୋତେ ମାନିବନି।
ହଁ, ଏଜେଡ଼ ଦେଖାଯାଉଛି ସେଟା।
ଏଇ ବର୍ଡ଼ର ଆସିଲା ବେଳକୁ ଭଲ ଲାଗୁନି, ହ୍ୱାଇଟ୍ ଆସିଲା।
ଧଳା ରହିଯାଉଛି।
ସେଟା ଦେଖିଲେ ରେଡ଼୍ଟା।
ତ ପାଟଟା ଅଛି ସେ ଟାଇପ୍ର।
ହଁ, ଏଇଟା ବଢ଼ିଆ। ଏଇଟା ବଢ଼ିଆ ଅଛି।
ଏପଟେ ସବୁ ରେଞ୍ଜ?
5 ଭିତରେ ହବ।
ଏଇ ଯୋଉ ଶାଢ଼ୀ କେତେ?
ଏପଟେ ସବୁ ଅଧିକା ନା?
ସମ୍ବଲପୁରୀ, ସବୁ ସମ୍ବଲପୁରୀ ନା ସବୁ?
ସବୁ ସମ୍ବଲପୁରୀ।
ଆଉ ଇକତଟା କୋଉଟା?
ଏଇ ସମ୍ବଲପୁରୀ।
ସେଇଟା କେତେ? ସେଇଟା?
8, 9, 10 ଆରମ୍ଭ।
ସେଇଟା ଅଧିକା ନା? ସେଇଟା କଟନ୍ କି?
ସବୁ କଟନ। ଏକରେ 4000 ଆରମ୍ଭ ହବ, 15-16 ହଜାର।
ଏଇ ପର୍ଟିକୁଲାର ରେଡ୍ ପିସ୍ଟା କେତେ ଭାଇନା?
ଏଇଟା 10,000 ଟଙ୍କା।
ଥାଉ ଥାଉ, ବାହାର।
ନାଇଁ ସାର୍, କାମ ନେଇକି ନା ଆଉ।
ଏଇଟା ବହୁତ ସୁନ୍ଦର ହେଇଛି।
ବହୁତ
10,000?
10,725।
ବାବା, ବଢ଼ିଆ ହେଇଛି ଏଇଟା।
ସେଇ ରେଡ଼୍ଟା ଆଣି ଦେଖିଲୁ।
ତଳ।
ସେଇ ରେଡ୍ ଚେକ୍ ହ୍ୱାଇଟ୍ ବର୍ଡ଼ର ଯୋଉଟା।
ହଁ, ଏଇଟା।
ଏଇଟା ଟିକେ ଭାଇନା ଦେଖେଇଲେ।
ହ୍ୱାଇଟ୍ ରହୁଛି।
ଦେଖିବା ନହେଲେ ସେଇ ରେଡ୍, ହଁ।
ହଁ, ଏଇଟା ବଢ଼ିଆ ହେଇଛି, ଏଇଟା ବଢ଼ିଆ ହେଇଛି।
ବହୁତ ସୁନ୍ଦର ପଶାପାଲି ବର୍ଡ଼ର।
ସୁନ୍ଦର ହେଇଛି ଦେଖିଆ। ହଁ।
ଏଇଟା କେତେ ଅଛି?
ଏଇଟା ବି ବଢ଼ିଆ ହେଇଛି।
ଏଇଟା ପକେଇଲୁ, ଖାଲି ବର୍ଡ଼ର ଆସିବ ଆର ଇଏ। ଏଇଟା ବ୍ରାଇଟ୍ ଲାଗୁଛି, ଏଇଟା ବ୍ରାଇଟ୍ ଲାଗୁଛି।
କୋଉଟା ନେବା? ବୁଝି ଏଇଟା।
ସେଇଟା ବ୍ରାଇଟ୍ ଲାଗୁଛି।
କୋଉଟା ନେବା?
ହଁ।
କୋଉଟା ନେବା?
ଚାଲ। ଏମିତି ପକା, ଖୋଲିକି ପକାଉନୁ, ପକେଇବୁ ଏମିତି ଆଉ। ହଁ, ଠିକ୍ ଅଛି, ଠିକ୍ ଅଛି।
ତ ଏବେ ଆମେ ଦେଖିବା ପଶାପାଲି।
ବ୍ଲାକ୍ ରେଡ଼୍ର କଟନ୍।
ବାନ୍ଧ ଆଞ୍ଚଳ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋର ଥିଲା ତ ସେଟା ଖାଲି ପ୍ରିଣ୍ଟ।
ଏଇଟା
ଏତିକି ଏତିକି, ଆଉ ଖୋଲିବନି।
ନାଇଁ, ଏଇଟା ଦେଖେଇଲେ ସେ ଜାଣିଦେବେ।
ନାଇଁ, ମୁଁ ଟିକେ ପକେଇ।
ଆଞ୍ଚଲ ପଟ ପକଉନୁ। ହଁ, ଅତି ସୁନ୍ଦର। ମୁହଁରେ ତ ମାସ୍କ ଲଗା ହେଇଯାଉଛି ଆଉ ଗର୍ଜିୟସ୍। 5500 ଏଟା।
କିଣିଦେବୁ।
ହଁ।
5500।
ଏଇଟା ହେଲା 5500, 5500 ଏଇଟା। ଆହୁରି ଅଛି ଭେରାଇଟି।
ଏଇଟା ହେଉଛି ବଡ଼ ପଶାପାଲି ସେଇ।
ହଁ, ଏଇଟା ବଡ଼ ବଡ଼ ପ୍ରିଣ୍ଟ ରହିଛି, ଏଇଟା ଛୋଟ ଛୋଟ ପ୍ରିଣ୍ଟର। ଏଇଟା ଛୋଟ ପ୍ରିଣ୍ଟର ପଶାପାଲି, ବିଚିତ୍ରା ପଶାପାଲି।
ଏଇଟା ବିଚିତ୍ରପୁରୀ ନୁହେଁ ନା? ହଁ, ଏଇଟା ବିଚିତ୍ରପୁରୀ। ଏମିତି ବର୍ଡ଼ର ହେଇଥିବ ତାର। ବଢ଼ିଆ କଲର୍ଟା ହେଇଛି ନାଇଁ?
ହଁ।
ବଢ଼ିଆ କଲର୍ଟା ହେଇଛି, ମୁଁ ଟିକେ ପକେଇଦିଏ।
ତ ଏଇଟା ବହୁତ ସୁନ୍ଦର ହେଇଛି। ଏଇଟାର ପ୍ରାଇସ୍ କେତେ? ଏଇଟା କେତେ ଥିଲା? 5425। ଆଉ ତାପରେ ଡିସକାଉଣ୍ଟ ଅଛି।
30% ଡିସକାଉଣ୍ଟ। କୋଉଠି ସାନିଟାଇଜର?
ପରେ ଆସିବ। ତାଙ୍କର ସବୁ ତୋର କଣ ଯାଉଛି? ସେ ଏତେ ବଡ଼ ସୋରୁମ୍ କରି ବସୁଛନ୍ତି, ତାଙ୍କର ସାନିଟାଇଜର ନାହିଁ। କହୁଛି ତାଙ୍କର ସରିଯିବ, ସେତିକି ମାରି ହବା, ସେତିକି ମାରି ହବା। ତ ଫାଇନାଲି ମୋର ହେଇଗଲା ଶାଢ଼ୀ, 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 ଶାଢ଼ୀ। ଘରକୁ ଗଲେ ବହୁତ ଖୁସି।
ଓ, ଆଜି କି ପାଗରେ! ଆଜି ପାଗରେ ମୁଁ ପୁରା ଆଙ୍କୁ ଘଣ୍ଟାଏ ଆସି ଅପେକ୍ଷା କରିଛି। ବର୍ଷାରେ ଦୌଡ଼ି ଦୌଡ଼ି ଆସି ହଇରାଣ ହେଇକି।
ତୁ ଯୋଉ ଆମକୁ ହଇରାଣ କରି ଯୋଉ ବର୍ଷା ହେଲା, ଆମେ ବାହାରୁ ବାହାରି
ହଁ, ଭଲ ହେଲା। ଆଜି କି ଭିଡ଼ ଜାଣିଛ ତ? କାଲି
ମୋର ତ ସାଙ୍ଗେ ସାଙ୍ଗେ କିଣା, ମୋ ଚଏସ୍ ଗୋଟେ ମିନିଟ୍ରେ।
ହଁ, ସେ ବେଶୀ ଦେଖେ ନା, ମୁଁ ଟିକେ ଦେଖେ କିନ୍ତୁ।
ବେଶୀ ମୁଁ ଜମା ଦେଖେ ନା। ଇଏ ଆଉ ଜିନ୍ଦେଇ, ଜିନ୍ଦେଇ ତ ପାଗଳ କରିଦେବ।
ମୁଁ ଦେଖେ, ମୁଁ କହିବି ଆଉ ଟିକେ କଣ ଭଲ ଥିବ, ଆଉ ଟିକେ କଣ ଭଲ ଥିବ। ଚାଲ, ସିଧା ଚାଲ, ସେଠି ବ୍ଲାଉଜ।
ଆମେ ଏପଟେ ଦେଖିବୁ।
ବ୍ଲାଉଜ ନେବନି? ଆଗ ବ୍ଲାଉଜ କିଣିଦିଅ, ତାପରେ ଯାହା ଦେଖିବ।
ଭଲ ପ୍ଲେନ୍ ଦେଖା, କେମିତି ପୁରା ପ୍ଲେନ୍।
କ୍ୱାଲିଟି ଭଲ ନାହିଁ ଏତେ।
ସୁନ୍ଦର ସୁନ୍ଦର ବ୍ଲାଉଜ। ସେଟା କେତେ? ସେଇଟା କେତେ?
ଏଇଟା କ'ଣ ଦାମ ଅଛି?
310। ଦେଖା ଦେଖା, ବଜେଇ ଦେଖେଇଦେଲି ଟିକେ। କୁନୁ ଘଣ୍ଟି ନେବ, ତାର ଇଚ୍ଛା। ବଢ଼ିଆ ଲାଗୁଛି, ହେଲେ କ'ଣ କରିବା, ଏ ଜିନିଷ ସବୁବେଳେ ଲୋଭ, କିନ୍ତୁ ହବ କ'ଣ? ଖେଳନା ହବ ଖେଳନା, ଏଇଠି ରହିଲା ଖେଳନା, ସୁନ୍ଦର ସୁନ୍ଦର ଚୁଡ଼ି। ଏଇଗୁଡ଼ା ବଢ଼ିଆ ଲାଗୁଛି। ସେଇ ଏଇଟା ବଢ଼ିଆ ଲାଗୁନି? ଏଇଟା ଭଲ ଲାଗୁଛି। ସବୁ ଭଲ ଅଛି। ସେଇଟା ଦେଖିଲେ ପାଖରେ ଦେଖିବା। ଏଇ ଚାରିଟା, ଏଇ ଚାରିଟା। ଖେଳନା ନେବୁ? ଖେଳନା ନେବୁ? ବେବିଙ୍କ ଖେଳନା ନଉନୁ, ସମସ୍ତେ ହସିବେ। ଏଇରେ କୁହୁ ନଉଛି ବେବିଙ୍କ ଖେଳନା। ଆମ ଛୋଟ ଛୁଆ ଅଛନ୍ତି। ଚପଲ ନେବୁ? ତୋର ଚପଲ ନାହିଁ?
ଏଇ ଚପଲ ସୁନ୍ଦର ଲାଗୁଛି।
ବଢ଼ିଆ ବଢ଼ିଆ ଚପଲ ଅଛି। ତୁ ଜାଣିଛୁ ଷ୍ଟାଇଲ୍? ସେ ସବୁ ଠିକ୍ ଷ୍ଟାଇଲ୍ ଜାଣିଛି। ଭେଲଭେଟ୍ ବାଲା, ଚେନ୍ ବାଲା। ଆଣେ ଆଣେ, ଏଇଠି କାଲି ଦେଖିବା। ସିଏ ଜାଣିଛି ଠିକ୍ ଷ୍ଟାଇଲ୍, ତୁ କ'ଣ ଜାଣିଛୁ ଷ୍ଟାଇଲ୍? ୱାନ୍ କେତେ ପ୍ରାଇସ୍? କଲର୍ ହେ, ବ୍ଲୁ ବାଲା ହେ। ଏ ସେ କୁଆଡ଼େ ପକେଇ ଯାଉଛି ତା ଦୋକାନ ପର୍ସ।
ପଇସା ରଖିବାକୁ ସେ ନବ ଗୋଟେ କହୁଥିଲା ଏମିତି
ଏମିତିଆ ନେଲେ ଘରେ ତାର ଯୋଉ ପଇସା ରଖୁଛି, ଏଇଟା ଠିକ୍।
ସେଇଟା ପାଇଁ କହୁଛି।
ଏଇଗୁଡ଼ା ତୋର ଘର ପାଇଁ ଠିକ୍। ଦେଖ, ଆମେ ଏବେ କୁଆଡ଼େ ଯାଉନେ।
ତୋର ଏଇଟା ବାହାରକୁ ପକେଇବୁନୁ ଝିଅ, ତ ପଇସା
ବା ସେଠି ଗୋଟେ ବଢ଼ିଆଟା ଅଛି, ଦେଖ, ସେ ପଛପଟରେ, ସେ ପଛପଟରେ ସିକ୍ୱେନ୍ସ ବାଲା। ଶୁଣୁ, ଏମିତିଆ ନେ, ତୋର ଯୋଉ ଘରେ ରଖୁଛୁ ପଇସା।
ଯୋଉ ପଇସା ରଖିବୁନୁ, ସେଇଥିପାଇଁ ନେ। ହଁ।
ସେ ବଡ଼ ପର୍ସ କ'ଣ ହବ ତୋର? ତୁ ବଡ଼ ପିଲା ହେଇଗଲୁଣୁ। ହଁ, ଦେଖ, ଦିଦି କହିଲା ଭଲ।
ଆଉ କ'ଣ ଅଛି?
नहीं, वो वाला नहीं चाहिए। वो पीछे जो सीक्वेंस वाला है, वो वाला दिखाइए। पीछे जो वो ही गंदा लग रहा है, पिछले वाला उसका जो पीछे वो कितना? हाँ, वो 100 का है, वही ले लो, वही ले लो। वर्षा, लाना इधर। वो छोटा छोटा लाना इधर। वही छोटा लाओ, ये छोटा ले लो। ये है, ये पार्टी के लिए अच्छा है। खोलो, देखेंगे।
ହଁ, ପାର୍ଟି ତ ଯାଇ କଷି ପକଉଛି।
ଓ, ଏଇଟା ବି ସେମିତି ଜରି ଭିତରେ ରହିବ, ଧରିବ। ହଁ, ଚଳିବ, ଠିକ୍ ଅଛି। ତ ଏଇ ପର୍ସ ଦେଖନ୍ତୁ, ବଢ଼ିଆ ହେଇଛି। ଭୋକ
ନୋଟିସ୍ କାଇଁ ଅଛି କହିଲ? ଘରେ ଖାଇବା ଅଛି।
କି ମୁହଁ ତାର, ତା ମୁହଁ ଏଯାକେ ଠିକ୍ ହେଲାନି। ଭୋକ ଲାଗିଲା ଆଙ୍କୁ, କିଛି ମିଳିଲାନି, ବାଦାମ ଲଡ଼ୁ ଦାବି ଦେଲେ। ଝାଲମୁଡ଼େ କିଏ ଖାଇବ?
ବର୍ଷା ହବ।
ଆମେ ଆସିଲା ବେଳକୁ ପତ୍ନୀ ଦେଖନ୍ତୁ, ଶାଢ଼ୀ କିଣାକିଣି କରି ଆଇଲା ବେଳକୁ ହଜବେଣ୍ଡ ଆସିକିରି କେଉଁଠି ଏକାଟିଆ ଦୁଃଖରେ ବସିଛନ୍ତି। କ'ଣ କରିବେ? କି ଦୁଃଖୀ ସ୍ୱାମୀ! ଗାଉନ ଗୀତ, ଦୁଃଖ ମୋ ଭାଗ୍ୟରେ ଲେଖା। କି ଦୁଃଖୀ! ମୋ ପାଇଁ କ'ଣ ଆଣିଛ ତ? ମୋ ପାଇଁ କେବେ ଆଣିଛ କି? ତ ଫଟାଫଟ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ବି ବହୁତ ଉତ୍ସାହ ହେଇକି ରହିଥିବେ, ଚିନୁ କୋଉ ଶାଢ଼ୀ ଆଣିଲା। ତ ମୋତେ ଏଥର ଦଶହରାରେ ଆଗରୁ, ବହୁତ ଆଗରୁ ପ୍ଲାନିଂ କରିଥିଲି, ଏଇ ବର୍ଷ ଦଶହରାରେ କିଛି ମାନେ ଝକମକ ଶାଢ଼ୀ କି ସିଲ୍କ ଫିଲ୍କ ଆଣିବିନି କି ଝକମକ ଆଣିବିନି, ଗୋଟେ ସ୍ମୁଥ୍ ସା କଟନ୍ ଆଣିବି। ମୋତେ ଏବେ କଟନ୍ର ପୁରା ମାନିଆ ମାନେ ହେଇଯାଇଛି, ଖାଲି କଟନ୍ କଟନ୍ ମୁଁ ସବୁବେଳେ ହେଉଛି। ତ ଏଥର ଥିଲା ସମ୍ବଲପୁରୀ କଟନ୍ ଆଣିବା ପାଇଁକା। ତ ଏଥରକ ମୁଁ ଆଣିଲି ଫାଇନାଲି ସମ୍ବଲପୁରୀ କଟନ୍। ଆଉ ଏଇଟା ଆଣିଲି। ଆପଣମାନେ ତ ଦେଖିଲେ ସବୁ ଶାଢ଼ୀ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା ବୟନିକାରେ। ତ ଫାଇନାଲି ଆମେ ୱେଟ୍ କରିଥିଲୁ କୁହୁର ଏକ୍ଜାମ୍ ସରିବା ପାଇଁକା। ଆଜି ହିଁ କୁହୁର ଏକ୍ଜାମ୍ ସରିଲା, ତ ଆମେ ସିଧା ଦୌଡ଼ିଲୁ, କାହିଁକିନା ଆଉ ସମୟ ନାହିଁ। ଆଉ ସୋମବାରଠୁ ମାର୍କେଟ ହେଇଯାଉଛି, 8ଟାରେ କ୍ଲୋଜ୍ ହେଇଯିବ।
ଆଉ ଶନିବାର ରବିବାର ମାନେ ଆଜି ହିଁ ଟାଇମ୍ ଅଛି। ରବିବାର ମାର୍କେଟ ପୁରା ଗହଳି, ତ ଆମେ ଭାବିଲୁ ଶନିବାର ପୁଣି। ଆଜି ଶନିବାର ବ୍ଲଗ୍ଟା ଯାଉଛ କୋଉଦିନ ମୁଁ ଜାଣିନି, ଆଜି ହେଉଛି ଶନିବାର। ଆଉ ତ ସନ୍ଧ୍ୟାବେଳେ ବର୍ଷା ବି ଷ୍ଟାର୍ଟ ହେଉଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା, ସମସ୍ତଙ୍କ ସାଥି ଥିଲା ଯେ ଚିନୁର ଶାଢ଼ୀ ଆସୁ ଆସୁ, ବର୍ଷାଟା ମୁଁ ହେବିନି। ତ ବର୍ଷା ଟିକେ ଟିକେ ଆମେ ତଳେ ହେଇଛୁ, ବର୍ଷା ପଡ଼ିଲା ଟିକେ ଟିକେ ବାସ୍, କିନ୍ତୁ ତାପରେ ବର୍ଷା ପୁରା ବନ୍ଦ ଅଛି। ମୁଁ ଯାଇକିରି ଆସିବା ଯାକେ ଶାଢ଼ୀ ସବୁ ହେଇସାରିଥିଲା, ମୁଁ ଯାଇ ପହଞ୍ଚିଲି। ତ ଏମିତି ଥିଲା, ଭଗବାନଙ୍କର ଇଚ୍ଛା ଥିଲା। ହଁ, ଯଦି ଆପଣମାନେ ଶାଢ଼ୀ ସମ୍ବଲପୁରୀ ପିଓର କଟନ ଶାଢ଼ୀ ଆଣିବା ପାଇଁ ଇଣ୍ଟରେଷ୍ଟେଡ଼ କି ବାଟ ଫାଟ ଯାଆନ୍ତୁ, ବୟନିକା ଯାଇପାରିବେ। ମୁଁ ଖାଲିଟାରେ ଆପଣମାନଙ୍କୁ ସଜେସନ୍ ଦେଉଛି, ଆପଣମାନେ କେଉଁଠି ଭାବିବେନି ଯେ ମୋତେ କିଛି ଆଡ଼ଭର୍ଟାଇଜରେ ମିଳୁଛି କି କ'ଣ। ମୁଁ କେବଳ ଆପଣମାନଙ୍କୁ ସଜେଷ୍ଟ କରୁଛି କି ଆପଣମାନେ ବି ବହୁତ ଜଣ ମୋର ଫ୍ରେଣ୍ଡ ମାନେ ମୋ ସବସ୍କ୍ରାଇବର ମାନେ ମୁଁ ଯାହା ପିନ୍ଧିଥାଏ, ଯାହା ଆଣିଥାଏ, ତାଙ୍କୁ ଭଲ ଲାଗେ, ଏତେ ଭଲ ଲାଗିଥାଏ, ସେମାନେ ଯାଇକି ନିଜେ ଆଣନ୍ତି, କିଣନ୍ତି। ତ ମୁଁ ଜାଣିଛି, ମୁଁ ଏଇଟା ନିଜେ ଦେଖିଛି ବି। ତ ସେମାନେ ବି ଇଣ୍ଟରେଷ୍ଟେଡ଼, ତ କହିଲେ ଯେ ବୟନିକାରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଯାଇକି ଆଣିପାରିବେ। ତ ବୟନିକା ବାଲା ତ କଦାପି ମୋତେ କିଛି ବି ସ୍ପନ୍ସର ଦେବେନି, ଆପଣମାନେ ଜାଣିଥିବେ, କିଛି ବି ଦେଇନାହାନ୍ତି। ତ ଫାଇନାଲି ଏଇଟା ଆଣିଲି। ଲାଷ୍ଟ ଯୋଉ ପଶାପାଲି ପ୍ରିଣ୍ଟର କଟନ ଆମେ ଦେଖିଲେ, ସେଗୁଡ଼ା ପୁରା ମସ୍ତ ଥିଲା, ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ା ଥିଲା। ତ ଆଣିଲି, ତା ସହିତ ବ୍ଲାଉଜ ଗୋଟେ ମ୍ୟାଚିଂ କରି ନେଇ ଆସିଛି ପ୍ଲେନ୍ର ସିମ୍ପଲ ସେ। ଏଠି ଖାଲି ବର୍ଡର ଏମିତି ରହିଛି, ଆଉ ବେଶୀ ତ ଏଥିରେ ଭଲ ଲାଗିବନି ଅଲଗା ମାନେ ଝାଲାମାଲା ବ୍ଲାଉଜ, ସେଥିପାଇଁକା ସିମ୍ପଲ ସେ ଗୋଟେ ରେଡ୍ ବ୍ଲାଉଜ କିଣି ନେଇ ଆସିଲି, କାହିଁକିନା ଏବେ ଆଉ ସମୟ ନାହିଁ, ତ କିଣି ନେଇ ଆସିଲି। ବନେଇବି ଆଉ କ'ଣ, ଗୋଟେ ସାୟା ନେଇ ଆସିଲି ନୂଆଟେ। ଏ ଡୋରି ତ ଇଏ ଗୋଟେ ବର୍ଷାର ପର୍ସ, 100 ରୁପିସ୍। ତାର କଲେଜ ବ୍ୟାଗରେ ପକେଇବା ପାଇଁକା ପଇସା ପତ୍ର, ସେ ଏଇ ପର୍ସଟା ଆଣିଲା। ଆଉ ଗୋଟେ ଗୁଦୁର ଗୋଟେ ପର୍ସ, ମାନେ କୁହୁର ଗୋଟେ ପର୍ସ, ଏମିତି ଟ୍ରାନ୍ସପରେଣ୍ଟ ଉପରେ ଅନଲାଇନରେ ଏମିତି ପର୍ସ ଆସେ, ଟ୍ରାନ୍ସପରେଣ୍ଟ ଉପରେ ଭିତରେ ପର୍ସଟା ପୁରା ଥିବ ସିକ୍ୱେନ୍ସ ବାଲା ଷ୍ଟାଇଲ ବାଲା। ଏଇଟା ବି 100 ରୁପିସ୍। ବର୍ଷା ଏଇଟା ଆଣିଥାନ୍ତା, କିନ୍ତୁ ବର୍ଷାକୁ ଏଇଟା ଇଚ୍ଛା ନଥିଲା, ତ ବର୍ଷା ସେଇଟା ତା ବ୍ୟାଗରେ ପକେଇବ ବୋଲି, ଇଏ କ'ଣ ଏଇଟା ମାନେ ବାହାରେ ପକେଇବ ବୋଲି ଏମିତି ଏମିତି ପକେଇବ। ତ ଏଇଟା ଆଉ ବାସ୍ ଏଇଟା ସବୁ କ୍ଲିପ୍ ଫ୍ଲିପ୍ ଏମିତି। ମେନ୍ ଥିଲା ଆମର ଶାଢ଼ୀର, ଦଶହରାରେ ଶାଢ଼ୀ ସପିଂ। ଶାଢ଼ୀ ଆଣିନଥିଲି, ଅନଲାଇନ୍ ଡ୍ରେସ୍ ଗୋଟେ ଆଣିଦେଇଥିଲି, କିନ୍ତୁ ଶାଢ଼ୀ ଆଣିନଥିଲି।